ଏମିତି ବହୁତ ଛାତ୍ରଛାତ୍ରୀ ଥିବେ, ଯେଉଁମାନଙ୍କୁ ବାରମ୍ବାର ବାପା ମା, ଭାଇ ଭଉଣୀ କହିଲେ ମଧ୍ୟ ତାଙ୍କର ମନ ହୁଏ ନାହିଁ ଟିକେ ସିରିୟସଲି ପଢ଼ିବା ପାଇଁ। ସେମାନେ ଆଜୁ ବାଜୁ କାମରେ ସମୟ ନଷ୍ଟ କରନ୍ତି, କିନ୍ତୁ ପାଠ ପଢ଼ନ୍ତି ନାହିଁ। ସେମାନେ ହତୋତ୍ସାହର ଶିକାର ହୋଇଥାନ୍ତି। କନଫିଡେନ୍ସ କମ୍ ଥିବାରୁ ନିଜେ ନିଜେ ପଢ଼ା ଆରମ୍ଭ ତ କରନ୍ତି, କିନ୍ତୁ ବେଶୀ ଦିନ ଟିକେ ନା। ସଂକଳ୍ପ ନିଅନ୍ତି, ଟାଇମ୍ ଟେବୁଲ୍ କରନ୍ତି, କିନ୍ତୁ ଗୋଟିଏ ଦୁଇ ଦିନ ପରେ ଯାଇକି ସେଇ ହୋଇଥାଏ। ଟାଇମ୍ ଟେବୁଲ୍ ତା ବାଟରେ ତ ସଂକଳ୍ପ ତା ବାଟରେ। ତେଣୁ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖିବାକୁ ଅନୁରୋଧ। ପ୍ରଥମ କଥା, ସମୟ ଆସିଛି ନିଜକୁ ପ୍ରଶ୍ନ ପଚାରିବାର। ସେଇ ପ୍ରଶ୍ନ ଯଦି ଆଖି ବନ୍ଦ କରି ପଚାରିବା କିମ୍ବା ଖାତାରେ ଲେଖି ଉତ୍ତର ଦେବାକୁ ଚେଷ୍ଟା କରିବା, ତେବେ ଚିରସ୍ଥାୟୀ ଭାବରେ ଆମକୁ ପାଠ ପଢ଼ିବାକୁ ଆଗ୍ରହ ହେବ। ପ୍ରଶ୍ନ ହେଉଛି, ମୁଁ ପାଠ ପଢ଼ିବି କାହିଁକି? ଉତ୍ତର ଭିନ୍ନ ଭିନ୍ନ ଆସିପାରେ। ଆଜି ପର୍ଯ୍ୟନ୍ତ ଆମେ ନିଜ ସମ୍ପର୍କରେ କିଛି ବି ଭାବିନଥିଲୁ, ଭାବିବାକୁ ଚେଷ୍ଟା ମଧ୍ୟ କରିନଥିଲୁ। ଆଜି ପ୍ରଥମ ଥର ପାଇଁ ନିଜ ବିଷୟରେ, ନିଜ ଲକ୍ଷ୍ୟ ବିଷୟରେ କିଛି ପ୍ରଶ୍ନ ପଚାରି ଉତ୍ତର ମୁଁ ଖୋଜୁଛି। ଏହି ପ୍ରଶ୍ନ ଉତ୍ତର ହିଁ ଦେବ ଜୀବନର ମୂଲ୍ୟ। କିଛି ଉତ୍ତର ଆସିପାରେ, ପାଠ ପଢ଼ି ବଡ଼ ମଣିଷ ହେବା ପାଇଁ, ଯାହାକି ପିଲାଦିନରୁ ଆମ ବାପା ମା ଶିକ୍ଷକ ଭାବରେ ପ୍ରଭାବ ପକାଇ ଦେଇଥାନ୍ତି ଯେ ପାଠ ପଢ଼ି ବଡ଼ ମଣିଷ ହେବା। ଏହା ବେଶ ଠିକ୍ କଥା। ପାଠ ପଢ଼ି କେବଳ ଚାକିରି କରିବା ଓ ଚାକିରି କରିଦେଲେ ପାଠପଢ଼ା ଶେଷ ହୋଇଯିବ, ଏ କଥାରେ ଜମା ବି ମୂଲ୍ୟ ନାହିଁ। କାରଣ ଚାକିରି କରିନେଲେ କିମ୍ବା କୂଳରେ ଲାଗିଗଲେ ପାଠପଢ଼ା ସରିଯାଏ ନାହିଁ। ପାଠପଢ଼ା ନୁହେଁ +2, +3, ଡାକ୍ତରୀ, ଇଞ୍ଜିନିୟରିଂ ଏସବୁ। ପଢ଼ିବା ଜୀବନ ତମାମ ହେବା ଦରକାର। ପଢ଼ିବା ହେଉଛି ଲର୍ଣ୍ଣିଂ। ଗୋଟିଏ ବହି ଲେଖାଯାଏ ଜୀବନର ବହୁତ ଅନୁଭୂତିରୁ, ଆଉ ସେ ଅନୁଭୂତି ଆମକୁ ପ୍ରଭାବିତ କରେ। ପାଠପଢ଼ା ବହି ଛଡ଼ା ଅନେକ ପ୍ରେରଣାଦାୟୀ ବହି ଅଛି, ଯାହାକୁ ପଢ଼ିବା ନିତାନ୍ତ ଆବଶ୍ୟକ। ପଢ଼ିବା ହେଉଛି ନୂତନ ନୂତନ ଆଇଡ଼ିଆ ସାଉଁଟିବା, ଜୀବନରେ କିଛି ନୂଆ କରି ତିଆରି କରିବା। କିଛି ଭିନ୍ନ କରିବାକୁ ଥିଲେ ନିଶ୍ଚୟ ବହି ପଢ଼ିବା ଦରକାର। ଆଉ ଯେଉଁମାନେ ଚାକିରି ପାଇଁ କିମ୍ବା ଭଲ ମାର୍କ ପାଇଁ ପାଠ ପଢ଼ୁଛନ୍ତି, ସେମାନେ ଯଦି ନିଜକୁ ବାରମ୍ବାର ପ୍ରଶ୍ନ ପଚାରିବେ ଯେ ମୁଁ କାହିଁକି ପଢ଼ିବି, ପଢ଼ିଲେ କ'ଣ ହେବ, କେତେ ପରିଶ୍ରମ ଦରକାର, ମୋର ଲକ୍ଷ୍ୟ କ'ଣ, ଏସବୁ ପ୍ରଶ୍ନ ପଚାରିଲେ ହିଁ ଶରୀର ମନ ମଧ୍ୟରେ ଗୋଟିଏ ଭିନ୍ନ ହଲଚଲ ହେବା ଆରମ୍ଭ ହୋଇଯାଏ। ଜୀବନ ବହୁତ ମୂଲ୍ୟବାନ। ଏ ମଣିଷ ଜୀବନରେ ଖାଇ ପିଇ ଶୋଇ ରହି ଅଳସୁଆ ହେଲେ କ'ଣ ଲାଭ? ଜୀବନ ସରି ଆସିଲେ ମୋର କୌଣସି ବି କୃତି ନଥିବ। ଫାଙ୍କା ଫାଙ୍କାରେ କିଛି ନ କରି ଏ ସଂସାରରୁ ବିଦାୟ ନେବା କେତେ ମୂର୍ଖତା। ତେଣୁ ସଂକଳ୍ପ ଧରିବାକୁ ହେବ ଯେ ମୋତେ କିଛି କରିବାର ଅଛି, ନୂଆ କିଛି କରି ଦେଖେଇବାର ଅଛି। ତେଣୁ ନିଜକୁ ପ୍ରଶ୍ନ ପଚାରିବାର ଆଜି ସମୟ ଆସିଛି। ନହେଲେ ସାବଧାନ, ସମୟ ସରି ସରି ଆସୁଛି। କେହି ତୁମ ଜୀବନ ପାଇଁ ପିଠିରେ ପଡ଼ିବେ ନାହିଁ। ତୁମେ ନିଜ ଜୀବନ କେମିତି ଗଢ଼ୁଛ, ତୁମେ ନିଜେ ହିଁ ଦାୟୀ। Thank you very much. Vande Utkal Janani.